କରୋନାର ଦ୍ୱିତୀୟ ଲହର ନେଇ ଏସବିଆଇର ରିପୋର୍ଟ। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଶୀର୍ଷରେ ପହଞ୍ଚିବ ସଂକ୍ରମଣ, 100 ଦିନ ପର୍ଯ୍ୟନ୍ତ ରହିବ ପ୍ରଭାବ। ରିପୋର୍ଟ କହିଲା ଫଳପ୍ରଦ ହେବ ନାହିଁ ଲକଡାଉନ, ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ। ରେଭେନ୍ସାରେ କରୋନା ଚିହ୍ନଟ ପରେ ସବୁ ପରୀକ୍ଷା ବାତିଲ, ସଂକ୍ରମିତ ହଷ୍ଟେଲକୁ ଯିବା ଆସିବା ବନ୍ଦ। ସେପଟେ ସମ୍ବଲପୁର ଗାୟତ୍ରୀ କଲେଜକୁ ହୋଲି ଯାଏଁ ବନ୍ଦ କଲା ପ୍ରଶାସନ। ପଶ୍ଚିମ ଓଡ଼ିଶାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଧାନସଭାରେ ବିଜେପି ବିଧାୟକଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ ବେକାରୀ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଉତ୍ତର ବିକିନି ପିନ୍ଧିଥିବା ମହିଳାଙ୍କ ପରି। ବେକାରୀ ସମସ୍ୟାକୁ ନେଇ ବିଧାନସଭାରେ ବିତର୍କ ବେଳେ ବିବାଦ। କଂଗ୍ରେସ କହିଲା ନିନ୍ଦନୀୟ ମନ୍ତବ୍ୟ। ବୟସ 40 ହେଲେ 11 ବର୍ଷ ହେଲା ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। କେନ୍ଦ୍ରାପଡ଼ା ରାଜନଗରରୁ ଆସିଲା ପୁଳା ପୁଳା ଅଭିଯୋଗ। କାଗଜପତ୍ରରେ ବୟସ ପରିବର୍ତ୍ତନ କରି ଯୁବକ ପାଉଛନ୍ତି ଭତ୍ତା। କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ। ପାଣି ପାଇଁ ଲାଗିଛି କଳି। ଅନୁଗୁଳରେ ଗରା ଡେକ୍ଚି ଧରି ରାସ୍ତା ଅବରୋଧ କଲେ ମହିଳା। ଆଠଗଡ଼ରେ ପାଣି ଟୋପାଏ ପାଇଁ ମାରପିଟ। ରାୟଗଡ଼ାରେ ସ୍ୱାମୀଙ୍କ ନାଁ ଅନୁସାରେ ସ୍ତ୍ରୀ ପାଉଛନ୍ତି ପାଣି। ଆସନ୍ତାକାଲି ଚାଷୀ ସଂଗଠନର ଭାରତ ବନ୍ଦ ଡାକରା। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ସକାଳ 6ରୁ 12 ଘଣ୍ଟିଆ ବନ୍ଦ ପାଇଁ ଆହ୍ୱାନ। ସମର୍ଥନ ଜଣାଇଲା କଂଗ୍ରେସ। ଏବଂ ନୂଆ ରୂପରେ ସଜେଇ ହେବ କଳିଙ୍ଗ ଷ୍ଟୁଡିଓ। ନବୀକରଣ କାର୍ଯ୍ୟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟୁଡିଓର ବିକାଶ ପାଇଁ 200 କୋଟି ମଞ୍ଜୁର କରିଥିଲେ ରାଜ୍ୟ ସରକାର। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯଦି କରୋନା ସଂଖ୍ୟାକୁ ଆମେ ଦେଖିବା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବହୁତ ଦିନ ପରେ ଦେଶରେ 50,000 ଡେଇଁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ତେବେ ଦର୍ଶକ ବନ୍ଧୁ, ଆମେ କିଛି ତଥ୍ୟ ଉପରେ ନଜର ପକାଇବା। ଯଦି ଦେଶର ତଥ୍ୟ ଉପରେ ନଜର ପକାଇବା, ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2 ଅଙ୍କ ରହିଥିଲା କିଛି ଦିନ ପୂର୍ବରୁ। ତେବେ ଗତ 2 ଦିନରେ 250 ପାର ହୋଇଛି ମୃତ୍ୟୁ ସଂଖ୍ୟା, ଯାହାକି ଡର ବଢ଼ାଇଛି। ଗତ ବର୍ଷ ଜୁଲାଇ 29ରେ ଦୈନିକ କରୋନା ସଂକ୍ରମଣ 50,000 ଛୁଇଁଥିଲା। ତେବେ ସେହିଦିନ ଯଦି ମୃତ୍ୟୁ ସଂଖ୍ୟାକୁ ଦେଖିବା, ତେବେ ମୃତ୍ୟୁ ସଂଖ୍ୟା ଥିଲା 775। ତେବେ 2020 ଜୁଲାଇ 14 ତାରିଖରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 30,000 ଥିଲା। ଏହାର 2 ସପ୍ତାହ ପରେ 50,000 ଟପିଥିଲା ସଂକ୍ରମଣ। ହେଲେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ଖୁବ୍ କମ୍ ଦିନରେ ବଢ଼ିଛି। ମାତ୍ର ଗୋଟିଏ ସପ୍ତାହରେ 30,000 ସଂକ୍ରମଣରୁ 50,000 ସଂକ୍ରମଣକୁ ବଢ଼ିଛି। ଯଦି ଶେଷ ଥର କଥା କହିବା, ଶେଷ ଥର ପାଇଁ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 50,000 ନଭେମ୍ବର 6 ତାରିଖରେ ଦେଖିବାକୁ ମିଳିଥିଲା। ସେତେବେଳେ ମଧ୍ୟ ଯଦି ମୃତ୍ୟୁ ସଂଖ୍ୟା ଉପରେ ନଜର ପକାଇବା, ମୃତ୍ୟୁ ସଂଖ୍ୟା ଥିଲା 577। ତେବେ କୁହାଯାଉଛି ଯେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା କମ୍ ରହିଛି। ତେବେ ମହାମାରୀ ଆରମ୍ଭରୁ 1000 ସଂକ୍ରମିତଙ୍କ ମଧ୍ୟରୁ 14 ଜଣଙ୍କର ମୃତ୍ୟୁ ହେଉଥିଲା। କିନ୍ତୁ ଦ୍ୱିତୀୟ ଲହର ଯେତେବେଳେ କୁହାଯାଉଛି, ସେତେବେଳେ ଏହି ସଂଖ୍ୟା ହଜାରରେ 10 ତଳକୁ ରହିଛି ବୋଲି କୁହାଯାଇଛି ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ଗତ ବର୍ଷ ମୃତ୍ୟୁ ହାର ହଜାରରେ 24 ଥିଲା, ଯେତେବେଳେ କି ଦେଶରେ ସଂଖ୍ୟା ହଜାରରେ 10 ଥିଲା। କିନ୍ତୁ ମହାରାଷ୍ଟ୍ରରେ ବର୍ତ୍ତମାନ ମୃତ୍ୟୁ ହାର ପ୍ରତି ହଜାରରେ 10 ତଳକୁ ରହିଛି। କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ଦେଶରେ ବଢ଼ିଛି। ବର୍ତ୍ତମାନ ଦେଶରେ ମୋଟ ଆକ୍ଟିଭ କେସ୍ ରହିଛି 3.95 ଲକ୍ଷ। ଫେବୃଆରୀ 11ରେ ଦେଶରେ ଆକ୍ଟିଭ କେସ୍ ଥିଲା 1.36 ଲକ୍ଷ। ତେବେ ମୋଟ ସଂକ୍ରମଣ ସଂଖ୍ୟାର 26% ସଂକ୍ରମିତ କେବଳ ମହାରାଷ୍ଟ୍ରରେ ଅଛନ୍ତି। ଗତ ବର୍ଷ ଏହି ସମୟରେ ଲକଡାଉନ ଥିଲା, ଆପଣମାନେ ଜାଣିଛନ୍ତି। ତେଣୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକ ଯାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଅବାଧ ଯାତାୟାତ ରହିଛି। ତେବେ ଯେହେତୁ ଅବାଧ ଯାତାୟାତ ରହିଛି, ତେଣୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର କଥା ମଧ୍ୟ କୁହାଯାଉଛି। କିନ୍ତୁ କେବଳ ଦୁଇଟି ଉପାୟ ରହିଛି କରୋନା ସଂକ୍ରମଣକୁ ରୋକିବା ପାଇଁ ବୋଲି କୁହାଯାଉଛି। ଗୋଟିଏ ହେଉଛି ସଚେତନତା ଏବଂ ଦ୍ୱିତୀୟଟି ହେଉଛି ଟିକାକରଣର ତ୍ୱରାନ୍ୱିତ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଡକ୍ଟର ଜ୍ୟୋତି ପରିଡ଼ା, ଇମ୍ୟୁନୋଲୋଜିଷ୍ଟ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ଆମେ ଜୁଲାଇ 29 2020ର କଥା ଦେଖିବା, ତେବେ ସେତେବେଳେ 700 ଉପରେ ଥିଲା ମୃତ୍ୟୁ ସଂଖ୍ୟା ଏବଂ ସଂଖ୍ୟା ଥିଲା ସଂକ୍ରମିତଙ୍କର 50,000। ନଭେମ୍ବର 6ରେ ସଂକ୍ରମିତଙ୍କ ସଂଖ୍ୟା 50,000 ଥିଲା, ମୃତ୍ୟୁ ସଂଖ୍ୟା 500 ଉପରେ ଥିଲା। ଏବେ 50,000 ରହିଛି, ସଂକ୍ରମିତଙ୍କ ସଂଖ୍ୟା ଉପରକୁ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟା 251 ରହିଛି। କ'ଣ ସଂକେତ ଦଉଛି ସାର୍?
ଦେଖନ୍ତୁ ମାନସ ବାବୁ, ଏବେ ଯୋଉ ଆମେ ଦ୍ୱିତୀୟ ଲହରୀ କଥା କହୁଛୁ ଯେ ଗୋଟିଏ ଲହରୀ ଯାଇଛି, ତାପରେ କରୋନା ତାର କୋଉଠି ନା କୋଉଠି ଟିକେ ରୂପ ପରିବର୍ତ୍ତନ କରିଛି, ଷ୍ଟ୍ରେନ୍ ଚେଞ୍ଜ କରିଛି। ଆମେ ଏଇ ଯୋଉ ନୂଆ ଷ୍ଟ୍ରେନ୍ କଥା କହୁଛୁ ଯେ ବ୍ରିଟେନ ଷ୍ଟ୍ରେନ୍ ହଉ ବା ୟୁକେ ଷ୍ଟ୍ରେନ୍ ହଉ ବା ବ୍ରାଜିଲ ଷ୍ଟ୍ରେନ୍ ହଉ, ଏଇ ସବୁଠି ଦେଖାଯାଇଛି କି ଏମାନଙ୍କର ସଂକ୍ରମଣର କାପାସିଟି ଅଧିକା। ତେଣୁ ତାର ଯୋଉ ମଣିଷ ତାକୁ ଯୋଉ କରିବା ପାଇଁ ଯାହା ଚେଷ୍ଟା କରିଛି ବର୍ଷକ ଭିତରେ, ସେଥିରେ କରୋନା ତାକୁ ଯୋଉ ମଣିଷକୁ ପୁଣି ଆକ୍ରମଣ କରିବା ପାଇଁ ବା ସଂକ୍ରମଣ କରିବା ପାଇଁ ଯୋଉ ଯୋଜନା କରିଥିବା ନୂଆ ରୂପ ଧରିଛି, ସେଥିରେ ଦେଖାଯାଉଛି କି ଏହାର ସଂକ୍ରମଣର ରେଟ୍ ଖୁବ ଅଧିକା। ଆପଣ ଯଦି ଦେଖିବେ ଡବଲିଂ ଟାଇମ, ଆମକୁ ପ୍ରଥମେ 26 ଦିନ ଲାଗୁଥିଲା ଗୋଟେ କରୋନାର କେସ୍ ଡବଲ ହବା ପାଇଁ। ଏବେ ଦେଖିବେ ଗତ 10-12 ଦିନ ଭିତରେ 12,000ରୁ ଦେଶରେ ଆସିକି 50,000 53,000 କେସ୍ ବାହାରିଲେଣି। ତେଣୁ କୋଉଠି ନା କୋଉଠି ମତେ ଲାଗୁଛି ଯେ ନୂଆ ତାର ପଟ ପରିବର୍ତ୍ତନ ହଉଛି, ସେଠି ଦୁଇଟା ଜିନିଷ ହଉଛି। ଗୋଟେ ଜିନିଷ ହେଲା ତାର ସଂକ୍ରମଣ ବଢୁଛି ଆଉ ମୃତ୍ୟୁ ହାର କମୁଛି। ମୃତ୍ୟୁ ହାର କମିବାର ଆଉ ଗୋଟେ ବି ରିଜନ ହେଇପାରେ, ଯେହେତୁ ଆମେ ଅଲରେଡି 5 କୋଟି ପାଖାପାଖି ଲୋକ ଭ୍ୟାକ୍ସିନେଟ ବି ହେଲେଣି, ଯୋଉମାନେ ପର୍ଟିକୁଲାରଲି ଏଲ୍ଡରଲି ଲୋକ, ଯୋଉମାନେ ସସେପ୍ଟିବୁଲ ଲୋକ, କୋଉଠି ନା କୋଉଠି ସେଇଟା ବି ଆମକୁ ମୃତ୍ୟୁ ହାର କମେଇବାରେ ସାହାଯ୍ୟ କରୁଥାଏ।
ତେବେ ସାର୍, ଏଠି ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ। ଆଜି ଡିଏମ୍ଇଟି କହିଛନ୍ତି ଯେ ଭାରତରେ ଯେଉଁ ୟୁକେ ଷ୍ଟ୍ରେନ୍ ରହିଛି ତାହା ଅନ୍ୟ ଦେଶ ତୁଳନାରେ କମ୍ ସଂକ୍ରମିତ ହୋଇଛି ବୋଲି କୁହାଯାଉଛି, ପାଣିପାଗ ଯୋଗୁଁ ଡିଫରେଣ୍ଟ ରହିଛି। ଏଠି ଆଉ ଗୋଟିଏ କଥା ଆସୁଛି ଯେ ଏବେ ଲକଡାଉନ କରିପାରିବା ନାହିଁ, ଲକଡାଉନର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ଏହି ସମୟରେ ଚ୍ୟାଲେଞ୍ଜକୁ ଆପଣ କେମିତି ଦେଖୁଛନ୍ତି? ସଂକ୍ରମିତ ବଢି ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ତ କମ୍ ରହିଛି, କିନ୍ତୁ ସଂକ୍ରମଣ ଗୋଟିଏ ଡର ବଢିଛି।
ଦେଖନ୍ତୁ, ମତେ ଲାଗୁଛି ଲାଷ୍ଟ ଟାଇମ ଯଦି ଦେଖିବେ ଆପଣ, ସଂକ୍ରମଣ ସେତେବେଳେ ବଢିଥିଲା ଯେତେବେଳେ ବିଭିନ୍ନ ରାଜ୍ୟରୁ ଲୋକ ଓଡ଼ିଶା ଫେରିଥିଲେ ବା ବିଭିନ୍ନ ରାଜ୍ୟରୁ ଲୋକ ବିଭିନ୍ନ ରାଜ୍ୟକୁ ଯାଇଥିଲେ, ସେ ଦିଲ୍ଲୀରୁ ୟୁପି ହୁଅନ୍ତୁ ବା ମହାରାଷ୍ଟ୍ର ସୁରଟରୁ ଲୋକ ଓଡ଼ିଶା ଆସନ୍ତୁ। ତେଣୁ କୋଉଠି ନା କୋଉଠି ମତେ ଲାଗୁଛି ବର୍ତ୍ତମାନ ସରକାର ଯୋଉ ଗାଇଡଲାଇନ କରିଛନ୍ତି, ଏଇଟା ମୁଖ୍ୟତଃ ଜୀବନ ଜୀବିକା ଦିଟାକୁ ବାଲାନ୍ସ କରିବା ପାଇଁ ଏଇଟା ଗାଇଡଲାଇନ କରାହେଇଛି ଯେ ଲୋକମାନେ ଯୋଉ ଅର୍ଥନୀତି ବହୁତ କମି ତଳକୁ ପଳେଇଛି, ଲୋକମାନେ ଯୋଉ ଦାରିଦ୍ର୍ୟ ସୀମାରେଖା ତଳକୁ ପଳେଇଛନ୍ତି, କୋଉଠି ନା କୋଉଠି ସରକାର ଏଥର ବାଧ୍ୟ ହେଇକି ଏ ବେଶୀ ଷ୍ଟ୍ରିକ୍ଟ ଲକଡାଉନ କି ଷ୍ଟ୍ରିକ୍ଟ ସଟଡାଉନ କରିପାରୁନାହାନ୍ତି। କିନ୍ତୁ ଏଇଟା ଆମକୁ ବୁଝିବାକୁ ପଡିବ ଯେ ଲୋକମାନଙ୍କୁ ଯଦି ସହଯୋଗ କରିବେ, ଆମେ ଲାଷ୍ଟ ଟାଇମ ଦେଖିଛେ କେବଳ ଲକଡାଉନ ହେଲେ ସଂକ୍ରମଣକୁ ରୋକିବା କଷ୍ଟ। ଯେ ପର୍ଯ୍ୟନ୍ତ ଲୋକ ସଚେତନ ହେଇକି ନିଜେ ମାସ୍କ ସଠିକ ପିନ୍ଧି ନାହାନ୍ତି, ନିଜେ ସୋସିଆଲ ଡିଷ୍ଟାନ୍ସିଂ କରୁନାହାନ୍ତି, କେବଳ ଲକଡାଉନ ବା ସଟଡାଉନ ମାଧ୍ୟମରେ ହୁଏତ କରୋନାକୁ ରୋକିବା ବା କରୋନା ପ୍ରଭାବକୁ ରୋକିବା କଷ୍ଟକର ହେଇପାରେ।
ନିହାତି ଭାବରେ ଜ୍ୟୋତି ବାବୁ, ଯାହା ଆପଣ କହୁଥିଲେ ଯେ ଏଇ ସମୟରେ ଗୋଟିଏ ଚ୍ୟାଲେଞ୍ଜ ରହିଛି, ଏ ସମୟରେ ଆମେ ଲକଡାଉନ ସଟଡାଉନ କଲେ ଜୀବନ ଏବଂ ଜୀବିକାକୁ ସମନ୍ୱୟ ରଖିପାରିବା ନାହିଁ। ତେବେ ସଚେତନତା ଏବଂ ଟିକାକରଣର ତ୍ୱରାନ୍ୱିତ ହିଁ ସବୁଠାରୁ ବଡ଼ ଉପାୟ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନାର ଦ୍ୱିତୀୟ ଲହରକୁ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟ ଏବେ ଚର୍ଚ୍ଚାକୁ ଆସିଛି। ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି ଏବଂ ଏହା 100 ଦିନ ରହିବ। ଏପ୍ରିଲ ଦ୍ୱିତୀୟ ଭାଗରେ ଦ୍ୱିତୀୟ ଲହର ପିକ୍ କିମ୍ବା ଶୀର୍ଷ ପରିସ୍ଥିତି ଆସିବ ବୋଲି ଏଥିରେ କୁହାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଲକଡାଉନ ଭଳି କଟକଣାର କୌଣସି ଲାଭ ମିଳିବ ନାହିଁ, କେବଳ ତ୍ୱରାନ୍ୱିତ ଟିକାକରଣ ଦ୍ୱାରା ହିଁ ପରିସ୍ଥିତିର ମୁକାବିଲା କରାଯାଇପାରିବ। ଏସ୍ବିଆଇର ରିସର୍ଚ୍ଚ ଟିମ୍ ଏହି ରିପୋର୍ଟ ଦେଇଛି ଆଉ ଏହାକୁ ଲେଖିଛନ୍ତି ବ୍ୟାଙ୍କର ମୁଖ୍ୟ ଆର୍ଥିକ ପରାମର୍ଶଦାତା ସୌମ୍ୟକାନ୍ତି ଘୋଷ। ଦେଶର ଅର୍ଥନୈତିକ ସ୍ଥିତି ଉପରେ ନଜର ରଖିବା ନେଇ ଏସ୍ବିଆଇ ପକ୍ଷରୁ ଏଭଳି ରିପୋର୍ଟ ପ୍ରସ୍ତୁତ କରାଯାଇଛି।
ଫେବୃଆରୀ 15 ପରେ ଆରମ୍ଭ ହୋଇଛି ଦ୍ୱିତୀୟ ଲହର। 100 ଦିନ ରହିପାରେ କରୋନାର ଦ୍ୱିତୀୟ ଲହର। ଏପ୍ରିଲ ଦ୍ୱିତୀୟ ଭାଗରେ ଆସିବ ପିକ୍। ସ୍ଥାନୀୟ ଲକଡାଉନ କିମ୍ବା କଟକଣା କାମ କରିବ ନାହିଁ। କେବଳ ତ୍ୱରାନ୍ୱିତ ଟିକାକରଣ ସବୁଠୁ ବଡ଼ ଆଶା। ଦେଶର ସବୁଠାରୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କରୋନା ସମ୍ପର୍କିତ ରିପୋର୍ଟ କିଛି ଏଭଳି ତଥ୍ୟ ଆଗକୁ ଆଣିଛି। ରିପୋର୍ଟ କହିଛି, ଦେଶରେ କରୋନାର ଦ୍ୱିତୀୟ ଲହର ଫେବୃଆରୀ 15 ପରେ ଆସିବାର ସଂକେତ ମିଳିଛି। ଏହି ରିପୋର୍ଟ କହିଛି, ମାର୍ଚ୍ଚ 23 ତାରିଖ ସୁଦ୍ଧା ଦେଖାଦେଇଥିବା ଟ୍ରେଣ୍ଡ ଅନୁସାରେ ଦ୍ୱିତୀୟ ଲହର ଦ୍ୱାରା ଭାରତରେ 25 ଲକ୍ଷ ଲୋକ ଆକ୍ରାନ୍ତ ହେବେ।
28 ପୃଷ୍ଠାର ଏହି ରିପୋର୍ଟ କହୁଛି, ସ୍ଥାନୀୟ ଲକଡାଉନ କିମ୍ବା ଅନ୍ୟ କୌଣସି କଟକଣା ଦ୍ୱାରା ବିଶେଷ କିଛି ଲାଭ ମିଳିବ ନାହିଁ। କେବଳ ତ୍ୱରାନ୍ୱିତ ଟିକାକରଣ ହିଁ ପରିସ୍ଥିତିରେ ସୁଧାର ଆଣିପାରିବ।
ଏହି ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଏପ୍ରିଲ ମାସ ଦ୍ୱିତୀୟ ଭାଗରେ ଦ୍ୱିତୀୟ ଲହରର ପିକ୍ ଆସିବ, ଅର୍ଥାତ୍ ଦ୍ୱିତୀୟ ଲହରର କରୋନା ଶୀର୍ଷରେ ପହଞ୍ଚିବ। ତେଣୁ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଏଥିରେ ପରାମର୍ଶ ଦିଆଯାଇଛି।
ଗତ 24 ଘଣ୍ଟାରେ ଦେଶରେ 53,476 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓ ଗତ 5 ମାସରେ ଏହି ସଂଖ୍ୟା ସବୁଠାରୁ ବଡ଼ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଏକ ନୂଆ ଡବଲ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ଏହା 18ଟି ରାଜ୍ୟରେ ରହିଛି।
ବର୍ତ୍ତମାନ ଦିନକୁ 34 ଲକ୍ଷ ଲୋକଙ୍କୁ ଟିକା ଦିଆଯାଉଛି। ଏହାକୁ 40ରୁ 45 ଲକ୍ଷକୁ ବଢ଼ାଇଲେ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ଆହୁରି 4 ମାସ ସମୟ ଲାଗିବ। Bureau report, Kanak news.
ଭତ୍ତା ପାଇବା ପାଇଁ ଚଞ୍ଚକତା। ସରକାରୀ ଦସ୍ତାବିଜରେ ବୟସ ବଢ଼ାଇ ଭେଣ୍ଡିଆ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ମାତ୍ର 5 ବର୍ଷ ଭିତରେ କିଛି ଲୋକଙ୍କ ବୟସ 10ରୁ 20 ବର୍ଷ ବଢ଼ି ସେମାନେ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସୂଚନା ଅଧିକାର ତଥ୍ୟରେ ଏହି ଗୁମର ପଦାରେ ପଡ଼ିଛି। ସରକାରୀ ବାବୁଙ୍କୁ ହାତଗୁଞ୍ଜା ଦେଇ ବୟସ ବଢ଼ାଇ ବର୍ଷ ବର୍ଷ ହେଲା ଭେଣ୍ଡିଆ ଟୋକା ଭତ୍ତା ପାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଆସିଛି ଏହି ସାଂଘାତିକ ଅଭିଯୋଗ।
ଭତ୍ତା ପାଇଁ ବୟସ ଜାଲିଆତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଗୋଖାଣି ଗାଁରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ସୁଭାଷ ପରିଡ଼ା, ଘର ରାଜନଗର ବ୍ଲକର ଗୋଖାଣି ଗାଁ। 2011 ଭୋଟର ତାଲିକାରେ ସୁଭାଷଙ୍କ ବୟସ ରହିଛି 44 ବର୍ଷ। ହେଲେ 2019 ଭୋଟର ତାଲିକାରେ ତାଙ୍କ ବୟସ 22 ବର୍ଷ ବଢ଼ି 64 ବର୍ଷ ହୋଇଯାଇଛି। ସେ ବର୍ଷେ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି।
ଆପଣ କେତେ ଦିନ ହେଲା ଭତ୍ତା ପାଇଲେଣି?
ସେମିତି ବୋଧେ ବର୍ଷେ ଖଣ୍ଡ ବୋଧେ ହେଇଯିବ କି ଅଧିକା
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି?
1.5 ବର୍ଷ କି 2 ବର୍ଷ ଖଣ୍ଡ ହେବ ଆନୁମାନ କରାଯାଉଛି। ଆଉ
2 ବର୍ଷ ହେଲାଣି। ଆପଣଙ୍କୁ ଏବେ ବୟସ କେତେ ହେଲାଣି?
ମୋତେ 70 ଉପରେ।
ମାନଗୋବିନ୍ଦ ଅଧିକାରୀ, 2011 ଭୋଟର ତାଲିକାରେ ବୟସ 44 ବର୍ଷ ଓ 2019ରେ ତାଙ୍କ ବୟସ ବଢ଼ି 66 ବର୍ଷ ହୋଇଯାଇଛି। ସେ 4 ବର୍ଷ ହେଲା ଭତ୍ତା ପାଇ ଆସୁଛନ୍ତି।
ଭତ୍ତା ପାଉଛନ୍ତି?
ହଁ, ପାଉଛି।
ସବୁଦିନ ପାଉଛନ୍ତି?
ଆଜ୍ଞା, ସବୁ ମାସରେ ପାଉଛି।
କେତେ ବର୍ଷ ହେଲା ପାଇଲେଣି?
4 ବର୍ଷ।
4 ବର୍ଷ। ଏବେ ଆପଣଙ୍କ ବୟସ କେତେ ହେଲା?
ବୟସ ସେ 62 ବର୍ଷ। ଆମର ଯେଉଁ ଅଛି ଏ ଯେଉଁ ଭୋଟ ଲିଷ୍ଟ, ଅମୁକ ଲିଷ୍ଟ ଅଛି, ଦେଖୁନାହାନ୍ତି ଆପଣ?
62 ବର୍ଷ।
ହଁ।
62 ବର୍ଷରେ ଆପଣ 4
ନା, ଇଏ ମୁଁ 64 ବର୍ଷ, ମୁଁ 62 ବର୍ଷ।
ସୁକ ଦେଇ, 2011 ଭୋଟର ତାଲିକାରେ ବୟସ ରହିଛି 46 ବର୍ଷ, କିନ୍ତୁ 2019 ଭୋଟର ତାଲିକାରେ ବୟସ 53 ବର୍ଷ ଲେଖାଯାଇଛି। 10 ବର୍ଷ ହେଲା ନିୟମିତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଉଛନ୍ତି।
ଆପଣ ଭତ୍ତା ପାଉଛନ୍ତି?
ହଁ।
କେତେ ବର୍ଷ ହେଲା ପାଉଛନ୍ତି?
10 ବର୍ଷ ହେଲା।
10 ବର୍ଷ ହେଲା ପାଉଛନ୍ତି। ଏବେ ଆପଣ କେତେ ବୟସ ହେଲାଣି?
60।
ଏବେ ଆପଣ 60 ବର୍ଷ?
60 ହବ ନା, 70 ଖଣ୍ଡ ହବ।
ଏବେ ଆପଣ 70 ବର୍ଷ?
ହଁ।
ନା, କେତେ ବର୍ଷ ଆପଣ ଭୋଟର ଲିଷ୍ଟ?
ନା ନା, ମୁଁ 70 ବର୍ଷ ହେଲାଣି ଅଛି।
କେତେ ବର୍ଷ ହେଲାଣି?
କେବଳ ଗୋଖାଣି ଗାଁରେ ନୁହେଁ, ଡେରା ପଞ୍ଚାୟତର ବିଭିନ୍ନ ଗାଁର ଭେଣ୍ଡିଆମାନେ ଭତ୍ତା ପାଉଛନ୍ତି। ସୂଚନା ଅଧିକାର ତଥ୍ୟରେ ଏହାର ପର୍ଦ୍ଦାଫାଶ ହୋଇଛି। ସରକାରୀ ବାବୁଙ୍କୁ ହାତଗୁଞ୍ଜା ଦେଲେ କାଗଜ କଲମରେ ବୟସ ବଢୁଛି ଓ ଆରାମରେ ସରକାରୀ ସହାୟତା ମାସକୁ ମାସ ମିଳୁଛି। ସେପଟେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ଲାଞ୍ଚ ନଦେଲେ କାମ ହେଉନଥିବା ଅଭିଯୋଗ ଆସିଛି।
ଭତ୍ତା ପାଇଁ ମୁଁ ତ ଦେଲି ଆଜି 2 ବର୍ଷ ହେଲା ହେଇପାରୁନି। ଆଜି ତାପରେ ଆସି ମୋତେ ବୟସ ହେଲାଣି ଆସିକି 69 ବର୍ଷ। ଆଉ ସେଇ ଯାହାକୁ କହିଲା ବେଳକୁ ସେମାନେ କହୁଛନ୍ତି ଆମ ହଁ ହବ ହବ, ହେଇପାରୁନି। ଆଉ କ'ଣ କରିବୁ?
ଏଠି କୋଉ ମାସ ପାଉଛନ୍ତି ଭତ୍ତା ସବୁ, କେତେ ବର୍ଷ?
ଏ ବର୍ଷ ଏଠି ତ ଲୋକ 40 ବର୍ଷରେ ଭେଣ୍ଡିଆ ଭତ୍ତା ପାଉଛନ୍ତି। ଆମକୁ ତ ଆମେ ବୟସ ହେଇକି ଭତ୍ତା ବି ମିଳୁନି।
ଏଠି ଆମ ପଞ୍ଚାୟତର ବହୁତ ବୟସ ଯୋଗ୍ୟ ହିତାଧିକାରୀ ପାଇପାରୁନାହାନ୍ତି ଭତ୍ତା, ଆଉ ଅଯୋଗ୍ୟ 40-45 ବର୍ଷ ଲେଖା ହେଇଥିଲା ବେଳେ ଆଜକୁ 10 ବର୍ଷ ପରେଠୁ ଏବେ ବି ପାଉଛନ୍ତି। ତାଙ୍କ ଭୋଟର ଲିଷ୍ଟରେ ଏବେ ବି ବୟସ ହେଇନି, 15 ବର୍ଷ ହେଲାଣି ସେମାନେ ପାଇଚାଲିଛନ୍ତି। ସରକାର ଏଠି ଟୋଟାଲ ପରେ ସରକାରଙ୍କ ପାଖରେ ଦାବି ରହୁଛି, ସରକାର ଏ ଯୋଗ୍ୟ ହିତାଧିକାରୀଙ୍କୁ ଦିଅନ୍ତୁ, ଏ ଅଯୋଗ୍ୟଙ୍କୁ କାଟନ୍ତୁ।
ଭେଣ୍ଡିଆ ଲୋକ ଭତ୍ତା ପାଉଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ କିନ୍ତୁ ଭତ୍ତା ପାଇବା ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡୁଛି। ଏନେଇ ରାଜନଗର ବିଡିଓଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। କହିଛନ୍ତି, ଉପରୁ ନିର୍ଦ୍ଦେଶ ଅଛି, ବିନା ଅନୁମତିରେ କାହାରିକୁ ପ୍ରତିକ୍ରିୟା ଦେଇହେବ ନାହିଁ।
ଭେଣ୍ଡିଆ ପାଉଛି ବାର୍ଦ୍ଧକ୍ୟ ଭତ୍ତା। ଜଣେ କି ଦୁଇ ଜଣ ନୁହେଁ, ଗୋଟିଏ ପଞ୍ଚାୟତର ଏକାଧିକ ଲୋକ ମିଛ ପରିଚୟ ଦେଇକି ବାର୍ଦ୍ଧକ୍ୟ ଭତ୍ତା ହାତେଇଛନ୍ତି। ଏନେଇ ରାଜନଗର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ରାଜନଗର ମଣ୍ଡଳ ଉନ୍ନୟନ ଅଧିକାରୀ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।
କଳିଙ୍ଗ ଷ୍ଟୁଡିଓକୁ ବିଶ୍ୱସ୍ତରୀୟ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଜି କଳିଙ୍ଗ ଷ୍ଟୁଡିଓର ନବୀକରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି 3ଟି ସ୍ତରରେ ଏହି ଷ୍ଟୁଡିଓର ନବୀକରଣ କରାଯିବ। ଇନଡୋର ସୁଟିଂ ପାଇଁ ଆଧୁନିକ ଭିତ୍ତିଭୂମି ରହିବ। ଅତ୍ୟାଧୁନିକ ଶୈଳୀରେ ଡବିଂ, ମିକ୍ସିଂ, ଆନିମେସନ ୱାର୍କ ଷ୍ଟେସନ ଆଦି ପୋଷ୍ଟ ପ୍ରଡକ୍ସନ କାର୍ଯ୍ୟ ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ ହେବ। ସେହିପରି ପ୍ରିଭ୍ୟୁ ଥିଏଟର, କାଷ୍ଟିଂ, ସ୍କ୍ରିପ୍ଟିଂ ପାଇଁ ସ୍ୱତନ୍ତ୍ର କୋଠରୀ, ରେକର୍ଡିଂ ଲ୍ୟାବ୍ ଆଦି ତିଆରି ହେବ। ଫିଲ୍ମ ପ୍ରଡକ୍ସନ ଠାରୁ ମନୋରଞ୍ଜନ ହବ୍ ପର୍ଯ୍ୟନ୍ତ ସବୁକିଛି ଆଧୁନିକ ବ୍ୟବସ୍ଥା ରହିବ କଳିଙ୍ଗ ଷ୍ଟୁଡିଓରେ। ଶିଳାନ୍ୟାସ ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପ ଶେଷ ହେଲା ପରେ ଏହା ରାଜ୍ୟର ମନୋରଞ୍ଜନ ଶିଳ୍ପକୁ ପ୍ରୋତ୍ସାହିତ କରିବ। ରାଜ୍ୟର କଳା, ସଂସ୍କୃତି, ସିନେମାର ବିକାଶ ହେବ। ପ୍ରାୟ 2000 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ପରୋକ୍ଷ ଭାବରେ 10,000 ନିଯୁକ୍ତି ସୃଷ୍ଟି କରିପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟୁଡିଓର ନବୀକରଣ କାର୍ଯ୍ୟର ମାଷ୍ଟର ପ୍ଲାନ୍ କରିଛି ଆନ୍ତର୍ଜାତୀୟ କନସଲ୍ଟିଂ ଫାର୍ମ ଗ୍ରାଣ୍ଟ ଥୋର୍ନଟନ ଭାରତ। ଇଡକୋ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରୁଛି। ଷ୍ଟୁଡିଓର ବିକାଶ ପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର।
କଳା, ସଂସ୍କୃତି, ଚିତ୍ରକଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟରେ ଭରପୁର ଆମରି ମାଟି। ସେଇ କଳାକାରମାନଙ୍କୁ ତାଙ୍କୁ ସବୁ ସୁବିଧା କିଭଳି ଯୋଗାଇ ଦେଇପାରିବେ, ସେଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ। ଆଜି ଫିଲ୍ମ ନିର୍ମାଣରେ ଗୋଟିଏ ପାଦ ଆଗକୁ ନିଶ୍ଚିତ ରୂପରେ ଓଡ଼ିଶା ବଢ଼ିବ, ଯେତେବେଳେ ସମ୍ପୂର୍ଣ୍ଣ ରୂପେ କଳିଙ୍ଗ ଷ୍ଟୁଡ଼ିଓ ନିର୍ମାଣ ସମାପ୍ତ ହେବ।
ବହୁତ ଦିନ ହେଲାଣି ଆପଣମାନେ ଜାଣୁଥିବେ ଯେ ମୁଖ୍ୟମନ୍ତ୍ରୀ ଭିସିରେ ଭର୍ଚୁଆଲି କରୁଥିଲେ। ମୁଁ ତାଙ୍କୁ କହିଲି ଯେ ବିଗତ ଅନେକ ବର୍ଷ ହେଲାଣି କୌଣସି ମୁଖ୍ୟମନ୍ତ୍ରୀ ଆସିନାହାନ୍ତି। ସେ ନିଜ ଆଡ଼ୁ କହିଲେ ଯେ ମୁଁ କଳିଙ୍ଗ ଷ୍ଟୁଡ଼ିଓ ଯିବି ଏବଂ ଆଜି ଆସିଥିଲେ। ନିଜ ହାତରେ ସେ ଏଇ ଯେଉଁ ପୁନର୍ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ମଡେଲଟିକୁ ନିଜେ ବୁଲିକି ଦେଖିଲେ, ଭାରି ଆପ୍ରିସିଏଟ୍ କରିଛନ୍ତି ଏବଂ ସିଏ ନିଜ ଆଡ଼ୁ କହିଛନ୍ତି ଯେ 2023 ସୁଦ୍ଧା ଆପଣମାନେ ୟାକୁ ସାରନ୍ତୁ।
ଆଜି ବହୁତ ଖୁସି ଲାଗୁଛି ଯେ ଓଡ଼ିଶା ସରକାର 200 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଆଜି ନବୀକରଣର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶା ସରକାରକୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ, ଆମେମାନେ କୃତଜ୍ଞ ରହିବୁ।
ଓଡ଼ିଆରେ ଗୋଟେ ଅଛି, ବାର ଦୁଆର ଶୁଣ୍ଢି ପିଣ୍ଡା ହେଲା ଭଳିଆ ଯେଉଁ କଥା, ଆମେ ଏଠି ବୁଲିକି ସେଠି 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 ଏଠି କରିବାଟା ନ କରିକି ଚେଷ୍ଟା କରିପାରିବା ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କାମ ଯେମିତି ଆମେ ଷ୍ଟୁଡ଼ିଓ ଭିତରେ କରିପାରିବା, ଯେଉଁଥିରେ ଷ୍ଟୁଡ଼ିଓର ଗୋଟେ ରେଭିନ୍ୟୁ ଆସିବ ଏବଂ ପ୍ରଡ୍ୟୁସରଙ୍କର ଯେଉଁ ପ୍ରଡକ୍ସନ୍ କଷ୍ଟ ଅଛି ତା ଦେହରେ ବି କିଛି କଷ୍ଟ କଟିଂ ହେଇପାରିବ, ଯେଉଁଦ୍ୱାରା କି ଆମେ କମ୍ପିଟିଟିଭ୍ ମାର୍କେଟ ଭିତରକୁ ଆମେ ଯାଇପାରିବା, ଆମେ କାମ କରିପାରିବା।
ସାରା ଦିନକୁ ଏଇଠି ରଖୁଛୁ। ନମସ୍କାର।